କାହିଁକି ତୁ ଲାଗୁଛୁ ମତେ ଏକାନ୍ତ ନିଜର, ଏକାନ୍ତ ନିଜର।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ କାଞ୍ଚନବାଳା ମଲ୍ଲ, ଅବସରପ୍ରାପ୍ତ ଶିକ୍ଷିକା। ଆମ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥ ଆମର ଆରାଧ୍ୟ, କୋଟି କୈବଲ୍ୟନାଥ, ଶରଣ ଅଶରଣ, କାରଣ ଅକାରଣ। ତାଙ୍କରି ଉଦ୍ଦେଶ୍ୟରେ ମୁଁ ଅନେକ ଗୁଡ଼ିଏ ଭଜନ ଲେଖିବାର ସୌଭାଗ୍ୟ ଅର୍ଜନ କରିଛି। ଆଜି ସେଇ ଭଜନରୁ ଗୋଟିଏ, ଯାହାକି ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ, ଏକ ମନଛୁଆଁ ଭଜନଟେ। ମୋର ଏ ଭଜନଟିକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଦୀପ କୁମାର ଗାଇଛନ୍ତି ଆଉ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ମୁଁ ଜଗନ୍ନାଥଙ୍କୁ ସମର୍ପଣ କରି ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଏ ଭଜନଟିକୁ ଶୁଣିବେ, ସ୍ନେହ ଶ୍ରଦ୍ଧା, ଅଜସ୍ର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଦେବେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଦୀପ କୁମାର ପ୍ରଧାନ। ଆଜି କଟକର ଏମ୍ଡି ଷ୍ଟୁଡ଼ିଓର ଗୋଟେ ସୁନ୍ଦର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନଟିଏ ରେକର୍ଡ଼ିଂ ହୋଇଗଲା। ଏ ଗୀତଟିକୁ ଲେଖିଛନ୍ତି ଓଡ଼ିଶାର ସୁନାମଧନ୍ୟା ଗୀତିକାର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା କବୟିତ୍ରୀ କାଞ୍ଚନବାଳା ମଲ୍ଲ। ଅତି ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି। ଏହି ଗୀତଟିରେ ଭକ୍ତି ଭାବ ଭରି ରହିଛି, ଭାବର ଗୀତଟିଏ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଗୀତଟିକୁ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଦେଖିବେ। ଏ ଗୀତଟିକୁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ନିକି ନିକାଶ ଏବଂ ଭିଡ଼ିଓଗ୍ରାଫିରେ ଅଛନ୍ତି ବିଶ୍ୱରଞ୍ଜନ ଦାସ। ଅନୁରୋଧ କରିବି, ଆପଣମାନେ ସମସ୍ତେ ଏ ଗୀତଟିକୁ ଶୁଣିବେ, ଆପଣମାନଙ୍କର ମତାମତ ଦେବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଓ ଆଶୀର୍ବାଦ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ବହୁମାତ୍ରାରେ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।